ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ତ ଜାଣିଥିବେ, ଏବେ ଓଡ଼ିଶାରେ ସମସ୍ତ CSS ଏବଂ LSP ମାନଙ୍କର ଦରମା ଇନସେଣ୍ଟିଭ୍ ବେସ୍ଡ ହୋଇଯାଇଛି ଏବଂ ପୂର୍ବରୁ ମିଶନ ଶକ୍ତି ତରଫରୁ ପ୍ରତି ମାସ 10 ତାରିଖ ପୂର୍ବରୁ ଦରମା ଦେଇଦେବା ପାଇଁ ସମସ୍ତ ଡିଷ୍ଟ୍ରିକ୍ଟ ଏବଂ ବ୍ଲକକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେବେ ତଥାପି ଠିକ୍ ଭାବେ କୌଣସି ଜାଗାରେ ଦରମା ରିଲିଜ୍ ହୋଇନଥିଲା। କିନ୍ତୁ ଧୀରେ ଧୀରେ ଏବେ NRLM ତରଫରୁ ସବୁ DMMU ଅର୍ଥାତ୍ ଡିଷ୍ଟ୍ରିକ୍ଟ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍କୁ ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ ଫଣ୍ଡ ଟ୍ରାନ୍ସଫର କରିବା ପାଇଁ ଅର୍ଡ଼ର ଜାରି କରାଯାଉଛି। ତେବେ ଆସନ୍ତୁ, ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଜାରି ହୋଇଥିବା ଅର୍ଡ଼ର ଲେଟରକୁ ଦେଖିବା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଟା ଦେଖନ୍ତୁ ଆପଣ, ସେଇ order letter, National Rural Livelihood Mission ମାନେ NRLM ତରଫରୁ ଏଇଟା ଆସିଛି ଡିଷ୍ଟ୍ରିକ୍ଟ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍କୁ, ମାନେ DMMUକୁ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଜାରି ହୋଇଛି। ଏମିତି ସବୁ ଡିଷ୍ଟ୍ରିକ୍ଟକୁ ଅର୍ଡ଼ର ଲେଟର ଜାରି ହୋଇଥିବ। ଏଠି ଦେଖନ୍ତୁ, "Fund transfer order based on approve list", ମାନେ ତାଙ୍କ ପାଖରେ ଯେଉଁ ଏପ୍ରୁଭ୍ ଲିଷ୍ଟ ଅଛି, ସେଇ ଲିଷ୍ଟ ଅନୁସାରେ, ସେଇ ଲିଷ୍ଟକୁ ବେସ୍ କରିକି ଏଇଟା ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ମାନେ ପଇସା ଯେଉଁ ଟ୍ରାନ୍ସଫର ହେବ ତାର order. To the branch manager, Bhubaneswar, Axis Bank, Mayurbhanj। ମାନେ ଏଇଟା ଭୁବନେଶ୍ୱର ଆକ୍ସିସ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରକୁ କରାହେଇଛି ଏଇ ଲେଟରଟି। ଏଇଟା ଆପଣଙ୍କର FTO number ବି ଆପଣ ଦେଖିପାରିବେ, ମୟୂରଭଞ୍ଜ ଏଇଟା ଆପଣଙ୍କ ନମ୍ବର। ଡେଟ୍ ଆପଣଙ୍କର 25 ତାରିଖ ଏଇଟା ଜାରି ହୋଇଥିଲା। ଏଠି ଆପଣ ସବଜେକ୍ଟ ଦେଖିପାରିବେ, "Transfer of institution building to community institutions"। ଆପଣଙ୍କର ଯେଉଁ କମ୍ୟୁନିଟି ଇନଷ୍ଟିଚ୍ୟୁସନ୍ ସବୁ ରହିଛି, GPLF, CLF, ସେମାନଙ୍କୁ ତାଙ୍କର ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ ଫଣ୍ଡ ଟ୍ରାନ୍ସଫର କରିଦେବା ପାଇଁ ଏଇଟା ନିର୍ଦ୍ଦେଶ ଏଇଠି ଦିଆହେଇଛି ଏ ଲେଟରରେ। ଏଇଠି ଆପଣ ଦେଖିପାରିବେ, "Sir, please transfer amount to the following CBOs from the account of DMMU"। ଏଇଟା DMMUର account number as indicated below। ମାନେ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି DMMUର, ଏଇଟା ଆକାଉଣ୍ଟ ନମ୍ବରଟା, ଏଇ ଆକାଉଣ୍ଟରୁ ଆପଣଙ୍କର ଯେଉଁ ଲିଷ୍ଟ ବନେଇଛନ୍ତି CBO ମାନଙ୍କର, ସେଇମାନଙ୍କୁ ଫଣ୍ଡ ଟ୍ରାନ୍ସଫର କରିଦେବା ପାଇଁ ଏଇଠି ନିର୍ଦ୍ଦେଶ ଦିଆଯାଇଛି। ତ ଆସନ୍ତୁ ଦେଖିନେବା କେଉଁ କେଉଁ CBOର ଏଇଠି ନାମ ସବୁ ରହିଛି। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ହୋଇଛି, ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ବି ଏମିତି ସବୁ ଅର୍ଡ଼ର ଜାରି ହୋଇଥିବ। ତ ଏଇଟା ଆପଣ ପ୍ରଥମେ ଦେଖିପାରିବେ, ଏଇଠି ଡେବିଟ୍ ଆକାଉଣ୍ଟ ନମ୍ବର ଅଛି, ମାନେ ଆପଣଙ୍କର କେଉଁ ଆକାଉଣ୍ଟରୁ ଆସୁଛି ପଇସା। ଏଇଟା ଆପଣଙ୍କର DMMUର ଆକାଉଣ୍ଟ ନମ୍ବର, ଦେନ୍ ଆକ୍ସିସ୍ ବ୍ୟାଙ୍କର ଏଇଟା ଭୁବନେଶ୍ୱର ବ୍ରାଞ୍ଚ, NEFT ମୋଡ଼ର ପେମେଣ୍ଟ ହେଉଛି। ତ ଆମେ ଯଦି ପ୍ରଥମ ସିରିଏଲ୍ ନମ୍ବରକୁ ଯିବା, ଆପଣ ଦେଖିପାରିବେ ବଡ଼ସାହି ଏଇଟା ବ୍ଲକର ନାମ, CBO ନାମ ହେଉଛି ଛେଳିଆ GPLF livelihood, bank of India ଆପଣଙ୍କର ବ୍ୟାଙ୍କ, ବ୍ରାଞ୍ଚ ହେଉଛି ବଡ଼ସାହି, IFSC code ଆପଣଙ୍କର ଏଇଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର ଏବଂ ଆଙ୍କର ଆମାଉଣ୍ଟ ସମୁଦାୟ ହେଇଛି 5,94,000। ତ ଏମିତି ସମସ୍ତଙ୍କର ଅଲଗା ଅଲଗା ଆମାଉଣ୍ଟ ରହିଛି। ଆପଣଙ୍କର ଆଙ୍କର 11,77,400 ଟଙ୍କା ହୋଇଛି। ତ ଏମିତି ସବୁ ଆମାଉଣ୍ଟ କାଲକୁଲେଟ୍ ହୋଇକି ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି ଟ୍ରାନ୍ସଫର୍ କରିଦେବା ପାଇଁ। ତ ଆପଣ ଏଠି ଦେଖିପାରିବେ କେଉଁ କେଉଁ ବ୍ଲକର ହୋଇଛି। ଏଠି ଦେଖିପାରିବେ ବଡ଼ସାହି ବ୍ଲକର ହୋଇଛି, ବହଳଦା, ଆପଣଙ୍କର ବାଙ୍ଗରିପୋଷି, ବେତନଟିର ଗୋଟେ CBOର ହୋଇଛି, କାହିଁକିନା ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟେ CBOର ଅଛି ଏଇଠି ନାମ। ତ ଏମିତି ସବୁ, ଏମିତି ନାହିଁ କି ଗୋଟେ ବ୍ଲକର ସବୁ ଏକାଥରକେ ହୋଇଯାଇଛି। ଏମିତି ଫେଜ୍ ବାଇ ଫେଜ୍ ଆସୁଛି, କେ ଫେଜ୍ରେ କେଉଁ ବ୍ଲକ ଏବଂ CBOର ନାମ ସବୁ ରହିଛି। ଏଇ ଫେଜ୍ରେ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ନାମ ଅଛି: ଜିବିନଗର, କରଞ୍ଜିଆ, ଖୁଣ୍ଟା, ମୋରଡ଼ା, ଆପଣଙ୍କର ରରୁଆର ଦୁଇଟା ଆପଣଙ୍କର CBO ନାମ ଅଛି, ତିରିନ ଏବଂ ଆପଣଙ୍କର ଏତିକି ଏଇଠି ପ୍ରଥମେ ଅଛି। ଏବଂ ଟୋଟାଲ୍ ଆପଣ ଏଠି ଆମାଉଣ୍ଟ ଦେଖିପାରିବେ, ଏତିକି ଟୋଟାଲ୍ ଆପଣଙ୍କର ପଠା ହେଇଛି। ତ ଏଇଟା ଆପଣଙ୍କର ଫେଜ୍ ବାଇ ଫେଜ୍ ଧୀରେ ଧୀରେ ଆପଣଙ୍କୁ ଛାଡ଼ା ହେଉଛି, ସବୁ CBO ମାନଙ୍କୁ ଛାଡ଼ାଯିବ। ଏବେ first phase, second phase, third phase ଏମିତି କରିକି ସବୁ CBOଙ୍କୁ ଆସିଯିବ। ତ କହିବାର ମାନେ ଏଇଟା ଯେ ଧୀରେ ଧୀରେ ଏବେ ସବୁ କମ୍ୟୁନିଟି ଇନଷ୍ଟିଚ୍ୟୁସନକୁ ଦରମା ପାଇଁ ପଇସା ରିଲିଜ୍ ହେଇଯାଉଛି। ତାପରେ ଏଇ ପଇସାଟିକୁ ଆପଣଙ୍କର 6100 ହିସାବରେ ଫିକ୍ସ ଦିଆଯିବ କିମ୍ବା ଆପଣଙ୍କର ଇନସେଣ୍ଟିଭ୍ ବେସ୍ ଦିଆଯିବ, ସେଇଟା ଏତେ ପର୍ଯ୍ୟନ୍ତ ଠିକ୍ ଭାବରେ ଜଣାପଡ଼ିନାହିଁ। କାରଣ କେଉଁ କେଉଁ ବ୍ଲକରେ କୁହାଯାଉଛି କି ଫିକ୍ସ ଆପଣଙ୍କର 6100 ଅନୁସାରେ ଆସିଛି, କିନ୍ତୁ କେଉଁ କେଉଁ ବ୍ଲକରେ ଏମିତି ବି କହୁଛନ୍ତି କି ନା ନା, ଏଥରକା ଆପଣଙ୍କର ଇନସେଣ୍ଟିଭ୍ ହିସାବରେ ଆସିଛି। ତ ସେଇଟା ଆପଣଙ୍କୁ ଚେକ୍ କରିବାର ଅଛି କି କେଉଁ ବ୍ଲକରେ କେମିତି ଭାବରେ ଦେଉଛନ୍ତି। ତ ଆପଣଙ୍କର ଏଇ ବ୍ଲକରେ କିନ୍ତୁ ଆସିଗଲା ହିଁ ପଇସା, ଆପଣଙ୍କର ଅଲରେଡ଼ି ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେଇସାରିଲାଣି। ଏଇଟା ଦେଖନ୍ତୁ ଆପଣଙ୍କର ସେକେଣ୍ଡ ଲେଟର୍। ଦୁଇଟି ଲେଟର୍ ଆସିଥିଲା ଆପଣଙ୍କର। ପ୍ରଥମ ଲେଟର୍ରେ କିଛି CBO ମାନଙ୍କର ନାମ ଥିଲା ଏବଂ ଏଇଟା ଦ୍ୱିତୀୟ ଲେଟର୍ରେ ଆଉ କିଛି CBO ମାନଙ୍କର ନାମ ଅଛି, ଯେମିତି ବଡ଼ସାହିର କିଛି CBO ବାକି ଜାଗା ରହିଯାଇଥିଲା ସେଇଗା, ଏବଂ ଆପଣଙ୍କର ବହଳଦା, ବାଙ୍ଗରିପୋଷି, ବେତନଟି, ଗୋପବନ୍ଧୁ ନଗର, କରଞ୍ଜିଆ, ଆପଣଙ୍କର ଖୁଣ୍ଟା, ମୋରଡ଼ା, ରରୁଆଁ ଏବଂ ତିରିଂ। ଏତିକି ଆପଣଙ୍କର 60ଟି ଏଇ ପେଜ୍ରେ ଆପଣଙ୍କର ଲିଷ୍ଟ ରହିଛି। ତ ଆପଣଙ୍କର ଏଇଠି ବି ଟୋଟାଲ୍ ଆମାଉଣ୍ଟ ଆପଣ ଦେଖିପାରିବେ। ତ ଏମିତି ଭାବରେ ଫେଜ୍ ବାଇ ଫେଜ୍ ସବୁ ସିବିଓଙ୍କୁ ଟ୍ରାନ୍ସଫର୍ ହେବ ଫଣ୍ଡ। ତ ଏଇ କିଛି ଦିନ ଭିତରେ ଦରମା ମିଳିଯିବ, କିନ୍ତୁ କେଉଁ ବେସିସ୍ରୁ ମିଳିବ ସେଇଟା ଏତେ ପର୍ଯ୍ୟନ୍ତ ଠିକ୍ ଭାବରେ ଜଣାପଡ଼ିନାହିଁ। ତେବେ ଏଇଟା ଆପଣ ଏନ୍ସିଓର ରଖନ୍ତୁ କି ଆପଣଙ୍କର ସବୁ ବ୍ଲକକୁ ଏବଂ ଆପଣଙ୍କର ସିବିଓଙ୍କୁ ପଇସା ଟ୍ରାନ୍ସଫର୍ ହୋଇସାରିଛି। ତ ଆପଣ ନିଜ ନିଜ ବ୍ଲକରେ ଯାଇ ବୁଝନ୍ତୁ କ'ଣ କେମିତି ଅଛି, କେମିତି ଭାବରେ ଆସିଛି, ସେଇଟା ଆପଣଙ୍କର ଜଣାନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ କିଛି ଖବର ଅଛି କି କେଉଁ ବେସିସ୍ରେ ଦିଆଯାଉଛି ଆପଣଙ୍କର ଇନସେଣ୍ଟିଭ୍ କିମ୍ବା ଆପଣଙ୍କର ଫିକ୍ସ, ସେଇଟା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଅନ୍ୟମାନଙ୍କୁ ବି ଜଣାନ୍ତୁ ଆପଣଙ୍କର କେମିତି ଦିଆହେଉଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଏଇଟା ଆପଣଙ୍କର ଲେଟେଷ୍ଟ ଇନଫର୍ମେସନ୍ ଥିଲା, ସେଥିପାଇଁ ମୁଁ ଦେଇଦେଲି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।